ଚଳିତ ବର୍ଷ ପଣା ସଂକ୍ରାନ୍ତି ପାଳନ ନେଇ ଉଠିଥିବା ବାଦ ବିବାଦ ଏବଂ ଦ୍ୱନ୍ଦ୍ୱର ସମାଧାନ ହୋଇଛି। ଆସନ୍ତା ଏପ୍ରିଲ 14 ତାରିଖରେ ପାଳନ ହେବ ପଣା ସଂକ୍ରାନ୍ତି। ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପଣା ସଂକ୍ରାନ୍ତି ନେଇ ଉଠିଥିବା ଦ୍ୱନ୍ଦ୍ୱର ସମାଧାନ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ ହୋଇଥିଲା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ପଞ୍ଜିକାର ଗଣନାକାରୀଙ୍କ ସହିତ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ପୂଜାପଣ୍ଡା ନିଯୋଗ, ବରିଷ୍ଠ ସେବାୟତ, ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଆସନ୍ତା 13 ତାରିଖରେ ପଣା ସଂକ୍ରାନ୍ତି ପାଳନ ନେଇ ସିଦ୍ଧାନ୍ତ ଦର୍ପଣକୁ ଅନୁସରଣ କରୁଥିବା ଗଣନାକାରୀ ଯୁକ୍ତି ବାଢ଼ିଥିଲେ। ତେବେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଦସ୍ୟ ରାଧାରମଣ କୋହିନୂର ପଞ୍ଜିକା ଗଣନାକାରୀଙ୍କ ସମେତ ଅନେକ ବିଶିଷ୍ଟ ଗଣନାକାରୀ ଏହାକୁ ଗ୍ରହଣ କରିଥିଲେ। ଶ୍ରୀମନ୍ଦିର ପରମ୍ପରା ଏବଂ ଗଣନା ଅନୁଯାୟୀ ଏପ୍ରିଲ 14 ତାରିଖରେ ପଣା ସଂକ୍ରାନ୍ତି ପାଳନ ହେବା ନେଇ ସର୍ବସମ୍ମତି ଭାବରେ ବୈଠକରେ ନିଷ୍ପତ୍ତି ହୋଇଥିଲା। Bureau report, Odisha digital.